ରାଜଧାନୀ ଭୁବନେଶ୍ୱରରେ କମିଶନରେଟ୍ ପୁଲିସକୁ ଲୁଟେରାଙ୍କ ଚ୍ୟାଲେଞ୍ଜ। ରାଜଧାନୀରେ ପୁଣି ଏକ ଏଟିଏମ୍ରୁ ଲୁଟ୍। ନନ୍ଦନକାନନ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏକ ଏଟିଏମ୍ରୁ ଏଟିଏମ୍ ମେସିନ୍ ତାଡ଼ି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏଟିଏମ୍ ମେସିନ୍କୁ ବିଳମ୍ବିତ ରାତିରେ ତାଡ଼ିବା ପରେ ଏହି ଟଙ୍କା ଲୁଟ୍ କରି ଫେରାର ହୋଇଛନ୍ତି। ଖବର ପାଇ ପୋଲିସ ପହଞ୍ଚି ବ୍ୟାଙ୍କର ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ଦୀପାବଳି ଆଗରୁ ରାଜଧାନୀରେ ରାତିରେ କମିଶନରେଟ୍ ପୁଲିସର ପାଟ୍ରୋଲିଂକୁ ଏହା ଚ୍ୟାଲେଞ୍ଜ ବୋଲି କୁହାଯାଉଛି। ତେବେ ରାଜଧାନୀରେ ବଢୁଛି ଲୁଟେରାଙ୍କ ରାଜ। ପୁଣି ଥରେ ନନ୍ଦନକାନନର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଏଟିଏମ୍ ମେସିନ୍କୁ ତାଡ଼ି ଟଙ୍କା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଟଙ୍କା ଚୋରି କରିବା ପରେ ଫେରାର ହୋଇଯାଇଛନ୍ତି। ତେବେ ପୁଲିସ ବ୍ୟାଙ୍କର ସିସିଟିଭି ବା ଯେଉଁ ଏଟିଏମ୍ ରହିଛି ତାର ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, କିଭଳି ଭାବରେ ଏଟିଏମ୍ ମେସିନ୍କୁ ତାଡ଼ି ଟଙ୍କା ଚୋରି କରିଛନ୍ତି ଲୁଟେରାମାନେ। ତେବେ ବର୍ତ୍ତମାନ ସମୟରେ ଦୀପାବଳିର ମାହୋଲ ରହିଥିବା ବେଳେ ପେଟ୍ରୋଲିଂକୁ ଜୋରଦାର କରାଯାଉଛି କମିଶନରେଟ୍ ପୁଲିସ ତରଫରୁ, କିନ୍ତୁ ସମାନ ଖବର ବାରମ୍ବାର ସାମ୍ନାକୁ ଆସୁଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୌଭାଗ୍ୟ, କମିଶନରେଟ୍ ପୁଲିସକୁ ଦିନକୁ ଦିନ ଏହା ଏକ ବଡ଼ ଚ୍ୟାଲେଞ୍ଜ ହିସାବରେ ସାମ୍ନାକୁ ଆସୁଛି କମିଶନରେଟ୍ ପୁଲିସ ପାଇଁ, କାରଣ ଲୁଟତରାଜର ଖବର ପ୍ରାୟତଃ ଯଦି ଆମେ ଦେଖିବା ସାମ୍ନାକୁ ଆସୁଛି।
ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ଯୋଉ ଘଟଣାଟି ଘଟିଛି ନନ୍ଦନକାନନ ଥାନା ଅଧୀନରେ, ଯୋଉ ଏଟିଏମ ର ମସିନକୁ ଭାଙ୍ଗିକି ତା ଭିତରୁ ଟଙ୍କା ଗୁଡାକ ନେଇଯାଇଛନ୍ତି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି ଯେ ତା ଭିତରେ ଥିବା ହାର୍ଡ ଡିସ୍କକୁ ମଧ୍ୟ ନେଇଯାଇଛନ୍ତି, କ୍ୟାମେରାକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। କିନ୍ତୁ ଏଇ ଯୋଉ ଘଟଣାଟି ଘଟିଛି, ଯୋଉ ଏଟିଏମ ଟି ରହିଥିଲା, ଯାହାକି ରହିଛି ନନ୍ଦନକାନନ ଟିକେଟ କାଉଣ୍ଟର ରହିଛି, ଟିକେଟ କାଉଣ୍ଟର ଭିତରେ ରହିଛି ବା ଯାହାକି ନନ୍ଦନକାନନର ପ୍ରିମାଇସେସ୍ ଭିତରେ ଆସୁଛି ବା ତାର ଅଧୀନରେ ଆସୁଛି, ତ ଏଥିପାଇଁ କି ସେଇ ଜାଗାରେ ପେଟ୍ରୋଲିଂ ମଧ୍ୟ କରାଯାଏ ବିଭିନ୍ନ ସମୟ। ଯୋଉ ଜାଗାରେ ପୁରୁଣା ଫାଣ୍ଡି ଥିଲା, ସେଇ ଜାଗାରେ ହିଁ ବର୍ତ୍ତମାନ ଏଟିଏମ ମସିନ ଅଛି ଏବଂ ଯୋଉଠିକି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ହିଁ ଲୁଟପାଟ କରାଯାଇଛି ବୋଲି କୁହାଯାଉଛି। ସେଠି ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ପୁଲିସ ଉପରେ ସମସ୍ତେ ଦୋଷ ଲଦୁଛନ୍ତି, ତାହା ନିଶ୍ଚିତ ଭାବରେ ଠିକ। ହେଲେ ଆଉ ଗୋଟେ ଦିଗ ହଉଛି, ଯୋଉ ଏଟିଏମ କୁ ଜଗିବା ପାଇଁ ଯୋଉ ସିକ୍ୟୁରିଟି ଗାର୍ଡକୁ ମୁତୟନ କରାଯାଉଛି, ସିକ୍ୟୁରିଟି ଗାର୍ଡ ମାନେ ଗତକାଲି ରାତିରେ ଶୋଇ ପଡିଥିଲେ ଏବଂ ଯୋଉଥିପାଇଁ ଦୁର୍ବୃତ୍ତ ମାନେ ଆସିଲେ, ନିଜର ଅପରେସନ କଲେ, ଟଙ୍କା ଭାଙ୍ଗିଲେ, ଟଙ୍କାକୁ ନେଲେ ଏବଂ ଆଇରନ୍ ଚେଷ୍ଟ ଭିତରୁ ଟଙ୍କା ନେଇକି ଫେରାର ହେଇଗଲେ। ତେବେ ଆପଣ ଦେଖିଛନ୍ତି ବିଭିନ୍ନ ଜାଗାରେ ଏଭଳି ଘଟଣା ଘଟେ, କିନ୍ତୁ ଭୁବନେଶ୍ୱର ଭଳି ଗୋଟେ ସେନ୍ସିଟିଭ ଜାଗା, ନନ୍ଦନକାନନ ଭଳି ଗୋଟେ ସେନ୍ସିଟିଭ ଜାଗା, ଯୋଉଠିକି ସୁରକ୍ଷା କର୍ମୀ, ପ୍ରାଇଭେଟ ସୁରକ୍ଷା କର୍ମୀ ମୁତୟନ କରାଯାଇଛି ଏବଂ ଯୋଉ ସମୟରେ ସେମାନେ ଶୋଇ ପଡିଥିଲେ ବା ସେମାନଙ୍କର ଏଥିରେ ଇନଭଲଭମେଣ୍ଟ ମଧ୍ୟ ଥାଇପାରେ। ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି, ଯୋଉମାନେ ରକ୍ଷକ ଥାନ୍ତି ସେଇମାନେ ହିଁ ଭକ୍ଷକ ହେଇଥାନ୍ତି। ତେବେ ସେ ଦିଗରୁ ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ପ୍ରକୃତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ପ୍ରକୃତରେ ସିସିଟିଭି ଗୁଡିକ ଯୋଉଥିରେ କଏଦ ହୁଏ, ଯୋଉ ହାର୍ଡ ଡିସ୍କ ଥାଏ, ହାର୍ଡ ଡିସ୍କ ଅଛି ନା ତାକୁ ନେଇକି ପଳେଇଛନ୍ତି, ତାହା ମଧ୍ୟ ସବୁଠୁ ବଡ କଥା। ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ପୁଲିସ ଛାନଭିନ ଆରମ୍ଭ କରିଛି। ହେଲେ ବଡ କଥା ହଉଛି, ଯୋଉ ରାତିରେ ଆସିବା, ବିଳମ୍ବିତ ରାତିରେ ଆସିବା, ଲୁଟ୍ କରିବା ଏବଂ ଲୁଟ୍ କରିବା ପରେ ଫେରାର ହେଇଯିବା, ଦୀର୍ଘ ସମୟ ଧରିକି ତାକୁ ଭଙ୍ଗା ଭଙ୍ଗି କରିବା, ତା ଭିତରୁ ଆଇରନ୍ ଚେଷ୍ଟରୁ ଟଙ୍କା ବାହାର କରିବା, ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଲେନ୍ଦି ପ୍ରୋସେସ। ତେବେ ଲେନ୍ଦି ପ୍ରୋସେସକୁ କେମିତି ଜାଣିପାରିଲେନି ସୁରକ୍ଷା କର୍ମୀ ଏବଂ ସୁରକ୍ଷା କର୍ମୀର କାମ କଣ, ସେ କରୁଥିଲା କଣ? ଯୋଉ ସମୟରେ ତାକୁ ରାତିରେ ମୁତୟନ କରାଯାଇଛି, ତମେ ଏଟିଏମ ମସିନ ଉପରେ ନଜର ରଖିବ, ହେଲେ ସେ କରୁ କଣ? ଏବଂ ସେଇ ସମୟରେ ଯାହା ଖବର ମିଳୁଛି, ସେମାନେ ଶୋଇ ପଡିଥିଲେ। ତ ବର୍ତ୍ତମାନ ସୁଦ୍ଧା ନନ୍ଦନକାନନ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଛାନଭିନ ଆରମ୍ଭ କରିଛି। ଆଉ ଗୋଟେ କଥା ଯାହା ଆପଣ ପଚାରୁଥିଲେ, ନିଶ୍ଚିତ ଭାବରେ କମିଶନରେଟ ପୁଲିସକୁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ, କାହିଁକି ନା ପୁଲିସ ର ପାଟ୍ରୋଲିଂ ମଧ୍ୟ ସେଇଭଳି ଭାବରେ ହବା ଦରକାର। ଯଦି ପାଟ୍ରୋଲିଂ ଠିକ ସେ ହେଇଥାନ୍ତା, ହୁଏତ ଏଭଳି ଘଟଣା ଘଟିନଥାନ୍ତା। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆସୁଛି, ପୁଲିସର ତ ନିଶ୍ଚିତ ଭାବରେ ଦାୟିତ୍ୱ ବହୁତ ରହିଛି, ପୁଲିସର ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲାକୁନା ରହିଛି। ଅନ୍ୟପଟେ ନନ୍ଦନକାନନ ଗୋଟେ ଏତେ ବଡ ସେନ୍ସିଟିଭ ଅଞ୍ଚଳ ଏବଂ ଏଠି ଦିନକୁ ଦିନ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି, ଫନି ପରଠାରୁ ନନ୍ଦନକାନନ ସିସିଟିଭି ବର୍ତ୍ତମାନ ସୁଦ୍ଧା ଅଚଳ ଏବଂ ସେଠି ଯେହେତୁ ସିସିଟିଭି କ୍ୟାମେରା ନାହିଁ, ଯଦି ବା ଏଟିଏମ ମସିନ ଯୋଉଠି ଥିଲା, ଏଟିଏମ ର ସିସିଟିଭି ଫୁଟେଜକୁ ଯଦି ସେମାନେ ନେଇଯାଇଛନ୍ତି ବା ସିସିଟିଭି କ୍ୟାମେରାକୁ ଭଙ୍ଗା ଭଙ୍ଗି କରିଛନ୍ତି, ଯଦି ନନ୍ଦନକାନନର କ୍ୟାମେରା ଗୁଡିକ ଆକ୍ଟିଭ ଥାନ୍ତା, ହୁଏତ ସେଇଗୁଡିକ ମଧ୍ୟ ଚୋରକୁ ଜଗି ପାରିଥାନ୍ତା ବା ଲୁଟେରା ମାନଙ୍କର ଚିତ୍ରକୁ କଏଦ କରିପାରିଥାନ୍ତା।
ନିହାତି ଭାବରେ ସୌଭାଗ୍ୟ, ଯାହା ଆପଣ କହୁଛନ୍ତି ଯେ ସିସିଟିଭି କୁ ନେଇ ବର୍ତ୍ତମାନ ସମୟରେ ଏକ ପ୍ରଶ୍ନ ମଧ୍ୟ ରହିଛି ଯେ ଫୁଟେଜ କିଛି ମିଳିଛି କି ନାହିଁ ପୋଲିସକୁ, ଏବଂ ଅନ୍ୟପକ୍ଷରେ ନନ୍ଦନକାନନର ସିସିଟିଭି ଯଦି କାମ କରୁଥାନ୍ତା ତାହେଲେ ହୁଏତ ଚୋରଙ୍କୁ ଧରିବା ପୋଲିସ ପକ୍ଷରେ ସହଜ ହୋଇଥାନ୍ତା। କିନ୍ତୁ ଏଟିଏମ୍ ମେସିନରେ କେତେ ଟଙ୍କା ରହିଥିଲା, କେତେ ଟଙ୍କା ଲୋଡ କରାଯାଇଥିଲା, କଣ କହୁଛନ୍ତି ପୋଲିସର ଅଧିକାରୀମାନେ ବା ବ୍ୟାଙ୍କ ଅଧିକାରୀ କଣ ସୂଚନା ଦେଉଛନ୍ତି?
ସ୍ୱସ୍ତିକା, ଦେଖନ୍ତୁ, ଯେହେତୁ ବିଳମ୍ବିତ ରାତିରେ ଘଟଣାଟି ଘଟିଛି ଏବଂ ବ୍ୟାଙ୍କର ଷ୍ଟାଫ ମାନେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳକୁ ଆସିନାହାନ୍ତି, ସେମାନେ ଘଟଣାସ୍ଥଳକୁ ଆସିବେ। ଘଟଣାସ୍ଥଳକୁ ଆସିଲା ପରେ ହିଁ ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ଛାନଭିନ କରାଯିବ, କେତେବେଳେ କେତେ କ୍ୟାଶ ଡିପୋଜିଟ ହେଇଥିଲା ଆଉ କେତେ କ୍ୟାଶ ତା ଭିତରୁ ୱିଡ୍ରାଲ ହେଇଥିଲା।
ସେଇ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି, ଏଟିଏମ୍ ମେସିନରେ ଆଟ୍ ଏ ଟାଇମ୍ 10 ଲକ୍ଷରୁ 20 ଲକ୍ଷ ଟଙ୍କା ମଧ୍ୟ ରଖାଯାଇଥାଇପାରେ, କିନ୍ତୁ ଜାଗାକୁ ନେଇକି ଭ୍ୟାରି କରେ। ଯେହେତୁ ନନ୍ଦନକାନନ ଗୋଟେ ପର୍ଯ୍ୟଟକ ସ୍ଥଳୀ ଥିଲା, ସେଠି କେତେ ଟଙ୍କା ଡିପୋଜିଟ୍ କରାଯାଇଥିଲା ଏବଂ ସେଠୁ କେତେ ଟଙ୍କା ଉଠାଯାଇଥିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡିନି। ବ୍ୟାଙ୍କ କର୍ମଚାରୀ ମାନେ ଆସିଲା ପରେ ହୁଏତ ଜଣା ପଡିପାରେ କେତେ ଟଙ୍କା ସେଥିରେ ରଖାଯାଇଥିଲା, ଲୋଡ କରାଯାଇଥିଲା ଏବଂ କେତେ ଟଙ୍କା ତା ଭିତରୁ ୱିଡ୍ରଲ କରାଯାଇଛି।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।